ଅନୁଗୁଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳରେ ହୋଇଥିବା ବନ୍ୟା ପରିସ୍ଥିତିକୁ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପରିଦର୍ଶନ କରିଛନ୍ତି। ଟିକରପଡ଼ାର 5ଟି ଗ୍ରାମର ଲୋକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମେଡିକାଲ ଟିମ୍ ସେଠାରେ କ୍ୟାମ୍ପ ମଧ୍ୟ କରିଛି ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ। ତା ସହିତ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଫରେଷ୍ଟ ବିଭାଗ, ପୋଲିସ ବିଭାଗ ସବୁବେଳେ ଲୋକଙ୍କ ସୁବିଧା ପାଇଁ ଏଠାରେ ସବୁବେଳେ ଉପସ୍ଥିତ ରହୁଛନ୍ତି। ବନ୍ୟା ପାଣି ଏବେ ଟିକେ କମିଛି, ଯାହାଫଳରେ ଲୋକଙ୍କ ସବୁ ପ୍ରକାରର ସୁବିଧା କରାଦିଆଯାଇଛି।
ଟିକରପଡ଼ା ଡେଫିନେଟଲି ଆମର ପାଖାପାଖି 5ଟି ଗାଁ ଆମେ କହିବା ମାନେ ଫ୍ଲଡ଼ିଂ ଯୋଗୁଁ, ବ୍ୟାକୱାଟର ଯୋଗୁଁ ସେମାନେ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ତ ତା ଯେହେତୁ ଅନରେବଲ୍ ସିଏମ୍ଙ୍କର ଆମର ଭିଜନ୍ ସବୁବେଳେ ଆଦେଶ ଥାଏ କି ଜିରୋ କ୍ୟାଜୁଆଲିଟି ହଉ, ତ ସେଇ ଦିଶାରେ ଆମ ଦୁଇଟି ସ୍କୁଲରେ, ଆମ ହାଇସ୍କୁଲ ଏବଂ ୟୁପି କିମ୍ବା ଏମ୍ୟୁ ସ୍କୁଲରେ, ସେଠି ବର୍ତ୍ତମାନ ଆମେ ଲୋକଙ୍କୁ ପ୍ରିକସନାରୀ ୱେରେ ଇଭାକୁଏଟ୍ କରିଛୁ ଓ ତାଙ୍କୁ ଯାହା ବି ଷ୍ଟେଟ୍ ରିଲିଫ୍ କୋଡ଼୍ ଅନୁସାରେ ଅଛି ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ସେ ଆମର ଡ୍ରାଏ ରାସନ କୁହନ୍ତୁ କିମ୍ବା କୁକ୍ଡ ମିଲ୍ କୁହନ୍ତୁ, ସବୁ ପରିଚାଳନା କରାଯାଉଛି। ଏଇଠି ଆମର ରେସ୍ପନ୍ସ ଟିମ୍ ବି ଅଛନ୍ତି, ଏନ୍ଡିଆର୍ଏଫ୍, ଆମର ଫାୟାର, ଫରେଷ୍ଟ ଏବଂ ଓଡ୍ରାଫ୍ ବି ଷ୍ଟାଣ୍ଡ ବାଇରେ ପାଖ ଜିଲ୍ଲାରେ ଅଛି। ତ ସବୁ ପ୍ରିପେୟାର୍ଡ଼ ଅଛନ୍ତି ଓ ଯାହା ଆମେ ତାଙ୍କର ଇସ୍ୟୁଜ୍ କିଛି ବୁଝିଥିଲୁ, ତ ଏଠି ମେଡ଼ିକାଲ ଏବଂ ଭେଟେନାରୀ ଟିମ୍ ବି ବର୍ତ୍ତମାନ ଡିପ୍ଲୟ ହେଇଛନ୍ତି ଏବଂ ରେଗୁଲାର ବେସିସ୍ରେ ସେମାନେ ଇଣ୍ଟରାକ୍ସନ୍ ଓ ତାଙ୍କର ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି। ହେଲ୍ଥ ଚେକଅପ୍ କୁହନ୍ତୁ କିମ୍ବା କ୍ୟାଟଲ୍ ଫିଡ୍ ପ୍ରୋଭାଇଡ଼ କରିବା କୁହନ୍ତୁ, ସେ ବି କାର୍ଯ୍ୟ ଗୁଡ଼ା ଚାଲିଛି ଓ ଯାହା ତାଙ୍କ ଇସ୍ୟୁଜ୍ ସେମାନେ କହିଥିଲେ, ଆମେ ତାଙ୍କୁ କନସର୍ଣ୍ଣ ଅଥରିଟିଜ୍କୁ କହିଛୁ ଇମିଡ଼ିଏଟଲି ଆଡ୍ରେସ୍ କରିବା ପାଇଁ। ନା, ଆମେ ଟିକରପଡ଼ାରେ ଯେଉଁ ବିଭିନ୍ନ କିଛି ସାହି ଅଛି, ଆମେ ତାକୁ ପରିଦର୍ଶନ କରିଥିଲୁ ଓ ଲୋକଙ୍କ ସହିତ ଇଣ୍ଟରାକ୍ଟ ବି କରିଥିଲୁ। ତ ବର୍ତ୍ତମାନ କିଛି ପ୍ୟାନିକ୍ର ସିଚୁଏସନ୍ ନାହିଁ, ସେଇଟା ଭଲ କଥା। ଏବଂ ଗୁଡ୍ ନ୍ୟୁଜ୍ ଅଛି କି ଆମର ୱାଟର ଲେଭେଲଟି କମୁଛି। ତ ଆଗାମୀ କିଛି ଦିନରେ ଯେଉଁ ଆହୁରି ହାଇ ଲେଭେଲରେ ଥିଲା, ତ ଡେଫିନେଟଲି ପ୍ୟାନିକ୍ ଟିକେ କମିଛି। ଆଣ୍ଡ ଲୋକମାନେ ବି ଯେହେତୁ ହ୍ୟାବିଚୁଏଟେଡ଼ ଅଛନ୍ତି ଏଭଳି ବ୍ୟାକୱାଟର ଫ୍ଲଡ଼ିଂକୁ, ସେମାନେ ବି ଆୱେର୍ ଅଛନ୍ତି, ତାଙ୍କୁ ଫର୍ଦର ବି ଆୱେର୍ କରାହେଇଛି। ତତ୍ସହିତ ଆମେ ଇଚ୍ ଭିଲେଜରେ କିମ୍ବା ସାହିରେ ବି ଡିପ୍ଲୟ କରିଛୁ ଟିମ୍ସକୁ, ଯିଏକି ତାଙ୍କ ସହିତ ରେଗୁଲାର ଇଣ୍ଟରାକ୍ସନରେ ଅଛନ୍ତି ଏବଂ ଆମକୁ ରେଗୁଲାର ରିଅଲ୍ ଟାଇମ୍ ଫିଡ଼ବ୍ୟାକ୍ ବି ଦେଉଛନ୍ତି।
ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।